So hello everyone, welcome to EduGyan. ଏବଂ ଆଜିର ଏହି ସେସନରେ ଆମ ସହିତ ଉପସ୍ଥିତ ଅଛନ୍ତି ମିଷ୍ଟର ଦିବ୍ୟଜ୍ୟୋତି ପରିଡ଼ା ଏବଂ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2020ରେ ତାଙ୍କର ର୍ୟାଙ୍କ ଅଛି 185। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆମେ କଥାବାର୍ତ୍ତା ହେବା, ତାଙ୍କ ପ୍ରିପାରେସନ୍ ଷ୍ଟ୍ରାଟେଜି ବିଷୟରେ ଜାଣିବା, ତାଙ୍କ ଅପସନାଲଙ୍କ ଆପ୍ରୋଚ୍ କେମିତି ଥିଲା ଏବଂ ଓଭର the ଟାଇମ୍ରେ ସେ କେମିତି ପ୍ରିପାରେସନ୍ କରିଥିଲେ ଏଇ ଜର୍ଣ୍ଣିକୁ you know cover କରିବା ପାଇଁ ବା ଫୁଲଫିଲ୍ କରିବା ପାଇଁ। So first of all, congratulations and welcome to EduGyan. And It's really an you know a golden opportunity for me କି ଆପଣ ନିଜ ପ୍ରିସିୟସ୍ ଟାଇମ୍ ଦେଇକି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି।
Thank you, sir.
ସୋ ଫାର୍ଷ୍ଟ ଅଫ୍ ଅଲ୍, ନମସ୍କାର ଆଣ୍ଡ welcome.
Thank you.
ଠିକ୍ ଅଛି, ତ ଆପଣ ଆପଣଙ୍କ ବିଷୟରେ କିଛି କୁହନ୍ତୁ କି କୋଉଠୁ, ମାନେ ସ୍କୁଲିଂ କୋଉଠି ଥିଲା, କୋଉଠି ପଢ଼ିଥିଲେ, କିଛି ଆପଣଙ୍କ ବିଷୟରେ କୁହନ୍ତୁ।
ସେ ମୁଁ ଆକ୍ଚୁଆଲି ମୋ ଗାଁରେ ହିଁ ପଢ଼ିଛି, ମଲ୍ଲିକପଡ଼ା ପ୍ରାଥମିକ ବିଦ୍ୟାଳୟ, ପ୍ରଥମରୁ ପଞ୍ଚମ। ଦେନ୍ ଷଷ୍ଠ ସପ୍ତମଟା ମୋର ବଲସକୁମ୍ପା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ିଲି। ଦେନ୍ ହାଇସ୍କୁଲଟା ମୋର ପୋଲିସ ହାଇସ୍କୁଲ ଫୁଲବାଣୀ ଥିଲା।
Police high school.
ହୁଁ। ଆଉ ଦେନ୍ ପ୍ଲସ୍ ଟୁଟା ମୋର କେବିଷ୍ଟ ଗଭର୍ଣ୍ଣମେଣ୍ଟ ସରି ପ୍ରାଇଭେଟ୍ କଲେଜ ଥିଲା, ଯେଉଁଟାକି ସାଇନ୍ସ କଲେଜଟା ସ୍ପେସିଆଲି। ଆଣ୍ଡ then plus ଥ୍ରୀଟା ହେଲା Government Autonomous College, as well as PG also from that college.
PG ବି କଲେ ସେଠି?
ହୁଁ।
ଆଚ୍ଛା, କୋଉ ସବଜେକ୍ଟ ପିଜି କଲେ?
ଫିଜିକ୍ସରେ।
ଫିଜିକ୍ସ।
ଦେନ୍ ମୋ ଏମ୍ଫିଲ୍ଟା କଲି ସେଞ୍ଚୁରିଆନ୍ ୟୁନିଭର୍ସିଟିରୁ, ଆଣ୍ଡ ଫ୍ରମ୍ 2018 ଏପ୍ରିଲରୁ ମୁଁ ପିଏଚ୍ଡ଼ିଟା କଣ୍ଟିନ୍ୟୁ କରୁଥିଲି, but due to different circumstances I used to skip those thing. Then I used to my preparation in case of civil service, and from 2019 September I wholeheartedly given my time towards civil service preparation.
ଆଚ୍ଛା, ଆପଣ 2019ରୁ ପ୍ରିପାରେସନଟା ଷ୍ଟାର୍ଟ କଲେ?
September to.
ଆଚ୍ଛା, ସୋ ଆପଣଙ୍କ ମୋଟିଭେସନ କ'ଣ ଥିଲା regarding starting the civil service ପ୍ରିପାରେସନଟା, ମୋଟିଭେସନଟା କ'ଣ ଥିଲା?
See, there is two incidents actually ଥିଲା ମୋ life. 2015, you know better know that one named Dibyajyoti Parida who kept 26 roll number, that is 26 rank I think, in UPSC civil service. ହଁ, ସୋ ମୁଁ ସେତେବେଳେ ପଚାରିଥିଲି ଆକ୍ଚୁଆଲି ଆମ ଗାଁ କିଛି ଲୋକଙ୍କୁ ଯେ what actually is this civil services, because Kandhamal ଗୋଟେ ଏମିତି ଡିଷ୍ଟ୍ରିକ୍ଟ ଇଟସେଲ୍ଫ, ଆଉ ମୁଁ ଯୋଉ ଗାଁରୁ ଆସିଛି ସେଟା ଏ ବିଷୟରେ ଟୋଟାଲି ଧାରଣା ହିଁ ନାହିଁ କାହାର ଲୋକମାନଙ୍କର।
ଲୋକ ଏୱେର ନାହାନ୍ତି।
ଆୱାର ନାହାନ୍ତି ଟୋଟାଲି ନୁହଁ। ସେ ଯେତେବେଳେ ପଚାରିଲି ଜଣେ ଲୋକଟେ, ଜଣେ ଜେନେରାଲି ତାଙ୍କେ ହିନ୍ଦୁ ପେପର ପଢ଼ାପଢ଼ି କରନ୍ତି, ଦି ହିନ୍ଦୁ, ମୁଁ ତାଙ୍କୁ ପଚାରିଲି ଆଉଟ୍ ଅଫ୍ କ୍ୟୁରିଓସିଟି ଯେ କ'ଣ ଜିନିଷଟା ଆକ୍ଚୁଆଲି UPSC କ'ଣ। ସେ କହିଲେ ଯେ ନା, ଏ ଜିନିଷ ନୁହଁ, ଏ ଜିନିଷଟା ପାଇବା ବହୁତ ଡିଫିକଲ୍ଟ, ଏଟସେଟ୍ରା ଏଟସେଟ୍ରା। ସୋ ସେମାନେ ତାଙ୍କେ ମୋଟିଭେଟ୍ କରିବା ଜାଗାରେ ମୋତେ ଡିମୋଟିଭେଟ୍ କରିଦେଲେ।
ସେଇଟା ରହେ।
So at that moment my reaction was that okay, leave it, I don't have any issue. ସେତେବେଳେ ମୋର ଏମ୍ ଥିଲା ଯେ ନାଇଁ, I should be like a professor because one of my brother is used to there. So ତାଙ୍କେ ମୋତେ କହିଲେ, ନା, ତୁ ଗୋଟେ କାମ କର, MSc କରିଦେ, ଦେନ୍ MPhil କରିବୁ, PhD କଲା ପରେ ପ୍ରଫେସର ହେଇଯିବ। So during that time I used to choose like MSc. So physics ରେ MSc ସରିଲା ପରେ MPhil ଟା କରିଦେଲି। MPhil ଟା କଲା ପରେ ITR ସୋରେ ମୁଁ ଜଏନ୍ କଲି PhD ଡିଗ୍ରୀଟା। But after having 1.5 years in PhD, ମୋତେ ରିଅଲାଇଜ ହେଲା ଯେ like in which area I am going. My PhD, to be frank, in our India or in case of in our state, PhD ଟା କ'ଣ ହୁଏ, ତିନି ଚାରିଟା ପେପର ଆମାଲଗାମେସନ ହେଇକି ଗୋଟେ ପେପରଟା ପ୍ରଡକ୍ସନ ହୋଇଯାଏ, ଯୋଉଟାକି ମୋତେ ଲାଗିଲା ଯେ ନାଇଁ, I don't have any support towards my society. ମୋ ପାଖରେ କିଛି ଏମିତି ଜିନିଷ ହିଁ ନାହିଁ ଯୋଉଟାକି ମୁଁ ସୋସାଇଟିକୁ ପ୍ରୋଭାଇଡ଼ କରିପାରିବି। ସୋ ମୁଁ ଯୋଉ ଏରିଆରୁ ବିଲଙ୍ଗ କରୁଛି, that is from Kandhamal, so ଯୋଉଟାକି ବହୁତ ଅନୁନ୍ନତ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସୋ ସେତେବେଳେ ମୋତେ ଆସିଲା, ନାଇଁ ନାଇଁ, ମୋତେ କ'ଣ କରିବାକୁ ପଡ଼ିବ, ସିଭିଲ୍ ସର୍ଭିସ୍ ଜଏନ୍ କରିବାକୁ ପଡ଼ିବ, ଯୋଉଟାକି ଗୋଟେ ବ୍ରଡର ପ୍ଲାଟଫର୍ମ ଆଉ ସବୁ ଜିନିଷ ମୋତେ ପ୍ରୋଭାଇଡ଼ କରିପାରିବ in case of education, in case of health, ସବୁ ଜିନିଷରେ ସେଇଟା କ'ଣ ପ୍ଲାଟଫର୍ମ ଗୋଟେ ପ୍ରୋଭାଇଡ଼ କରିପାରିବ। Then these things are really like motivated me throughout my journey.
ଆଚ୍ଛା, ଗୋଟେ ମାନେ ଗୁଡ଼ାଏ ଜିନିଷ ରେସ୍ପନ୍ସିବଲ୍ ଅଛି you know ଆପଣଙ୍କ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପ୍ରିପାରେସନ୍ କରିବା ପଛରେ। ଆଚ୍ଛା, ଡାଇରେକ୍ଟଲି ଯଦି ମୁଁ ଆପଣଙ୍କୁ ପଚାରିବି, ଏଇ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନଟା ତିନିଟା ଫେଜ୍ରେ ହୁଏ, ପ୍ରିଲିମିନାରୀ, ମେନ୍ସ, ଆଫ୍ଟର that ଆପଣଙ୍କର ଇଣ୍ଟରଭ୍ୟୁ, ଭାଇବା ଭଏସ୍ ଯାହାକୁ କୁହା ହୁଏ। ତ ପ୍ରିଲିମ୍ସ ପାଇଁ ଆପଣ ମାନେ କୋଉ କୋଉ ବୁକ୍ ସୋର୍ସଟା ବା ଫଲୋ କରିଥିଲେ ଏବଂ ଆପଣଙ୍କର ପ୍ରିଲିମ୍ସର ପ୍ରିପାରେସନ୍ ଷ୍ଟ୍ରାଟେଜିଟା କ'ଣ ଥିଲା?
ଦେଖନ୍ତୁ, ସିଭିଲ୍ ସର୍ଭିସଟା ଇଟସେଲ୍ଫ ଯଦି ଆପଣ ଦେଖିବେ, ପ୍ରିଲିମ୍ ଯଦି gateway towards getting a job. So by fortunate ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପ୍ରିଲିମ୍ ଆଜ୍ ୱେଲ୍ ଆଜ୍ ମେନ୍ସର ପ୍ରିପାରେସନ୍ କରିବାକୁ ପଡ଼ିବ।
Simultaneously.
Simultaneously. ଯଦି ଆପଣ ମେନ୍ସର ପ୍ରିପାରେସନଟା ସେ ଠିକ୍ ହିସାବରେ କରିଦେବେ, ସପୋଜ ଆନ୍ସର ରାଇଟିଂ କରିବେ ଠିକ୍ ଠାକ୍ ହିସାବରେ, ଦେନ୍ ଇନ୍ ଆକର୍ଡିଂଲି ଆପଣ ପ୍ରିଲିମ୍ ବି ସେଇ ଅନୁସାରେ ପଢ଼ିବେ। ସୋ ପ୍ରିଲିମ୍ ପାଇଁ ବେସିକାଲି ଆଜ୍ ଯୋଉଟା ଲକ୍ଷ୍ମୀକାନ୍ତ ଫର୍ Polity and Ramesh ସିଂର କିଛି କିଛି parts, not all the parts, କିଛି କିଛି ପାର୍ଟ ସେଇଠୁ ପଢ଼ିବାକୁ ପଡ଼ିବ।
Polity.
ଆଉ ଆଜ୍ ୱେଲ୍ ଆଜ୍ ସ୍ପେକ୍ଟ୍ରମରୁ ମଡର୍ଣ୍ଣ ହିଷ୍ଟ୍ରି, ଏମିତି କିଛି କଭର କଲା ପରେ ଯାହା ଓଡ଼ିଶା ବେସିକ୍ ଯେଉଁ ନ୍ୟୁଜ୍ ଆସେ, different platform, online platforms are there, ସେଠୁ ଆପଣ କଭର ଅପ୍ କରିପାରିବେ। But apart from that, you have to do a thorough answer writing.
ଆଚ୍ଛା, ଏଇଟା ତ ମେନ୍ସ ପର୍ସପେକ୍ଟିଭ। ସୋ ଆପଣ କହୁଛନ୍ତି କି in order to prepare for prelims ବା ସିଭିଲ ସର୍ଭିସ ଏକ୍ଜାମିନେସନରେ ମାନେ ଗୋଟେ ୱାନ୍ ୱେ ହେଇକି ଆମେ ପ୍ରିଲିମ୍ସ ପାଇଁ ପ୍ରିପେୟାର କରିବା କଥା ନୁହଁ, ବଟ୍ Simultaneously mens ପାଇଁ ହେଲେ ଅଟୋମେଟିକାଲି ପ୍ରିଲିମ୍ସଟା କଭର ହେଇଯିବ।
No, no. My strategy was that.
ଆଚ୍ଛା, ହଁ, ଠିକ, ମାନେ ପର୍ସନ ଟୁ ପର୍ସନ ଷ୍ଟ୍ରାଟେଜିଟା ଆଉ ସି ସେଟ୍ ଆଜି ଆମେ ଦେଖୁଛୁ ଗୁଡ଼ାଏ ପିଲା ଅଛନ୍ତି କି ଯେଉଁମାନେ ଜିଏସ୍ ରେ କ୍ୱାଲିଫାଏ କରି ଯାଉଛନ୍ତି, but at the same time ସେମାନେ ସି ସେଟ୍ ରେ କ୍ୱାଲିଫାଏ କରିପାରୁନାହାନ୍ତି, though it is a qualifying paper.
It differs.
ତ ୟା ବିଷୟରେ କିଛି କ'ଣ କହିବା ପାଇଁ ଚାହିଁବେ?
ସେଇଟା ସାର୍ ମୁଁ ଏସ୍ପେସିଆଲି କହିବି ଯେ କିଛି ନୁହଁ, 8, 9, 10th ପିଲାଙ୍କୁ ଆପଣ ପଢ଼ାନ୍ତୁ, କିଛି ନାହିଁ, ଛୋଟ ଭାଇ ଭଉଣୀଙ୍କୁ ପଢ଼ାନ୍ତୁ ବା ଛୋଟ ସେ ବହି ନେଇକି ଆପଣ ନିଜେ ଗଣିତ ବସନ୍ତୁ ବା ଇଂଲିଶ ଗ୍ରାମାର ଯେଉଁ ଆସେ 8, 9, 10th ଲେଭେଲର, ଓଡ଼ିଆ ମିଡ଼ିୟମ୍ ହଉ ବା ଇଂଲିଶ ମିଡ଼ିୟମ୍ ଯେଉଁଟା ବି, ସେ ଜିନିଷ ଯଦି କରିଦେଇ ପାରିବେ, then it can be easily solved out.
ଆଚ୍ଛା, ଆମେ ଯଦି ଏବେ ମେନ୍ସକୁ ଆସିବା, ତାହେଲେ ଆପଣ କହିଲେ କି ମେନ୍ସର ପ୍ରିପାରେସନଟା ସାଇମଲ୍ଟେନିୟସଲି କରୁଥିଲେ ଆଣ୍ଡ କୋଉ କୋଉ ସବଜେକ୍ଟ ମେନ୍ସରେ ରହୁଛି ଏବଂ ଓପିଏସ୍ସିରେ କେମିତି ତାର ଆପ୍ରୋଚ୍ ରହିବା ଦରକାର? କାରଣ ନା ଏଇ ବର୍ଷ ଆପଣଙ୍କର ଚେଞ୍ଜ ହେଇଛି ସିଲାବସଟା ବି, ସିଲାବସ୍ ତ କହିହେବନି, ବଟ୍ କ୍ୱେଶ୍ଚିନ୍ ପ୍ୟାଟର୍ନଟା Change ହେଇଛି ଆଉ ଆପ୍ରୋଚ୍ କେମିତି ରହିବା ଦରକାର।
Question pattern.
ତା ଆପାର୍ଟ ଫ୍ରମ୍ that ଆପଣଙ୍କର ଯୋଉ ୟୁଟ୍ୟୁବର ରୋଲ୍ ଆଜି ଡେଟ୍ରେ ବା ଇଣ୍ଟରନେଟ୍ ଆମେ ଯଦି କହିବା, ଗୁଗୁଲ ହଉ କିମ୍ବା ୟୁଟ୍ୟୁବ ହଉ, ତାର କେମିତି ମାନେ ୟୁଟିଲାଇଜେସନ ହବା ଦରକାର, ତା ବିଷୟରେ କିଛି କୁହନ୍ତୁ।
ସୋ ଦେଖନ୍ତୁ, ମେନ୍ସ ପ୍ରିପାରେସନ୍ ବେଳେ ଆକ୍ଚୁଆଲି କ'ଣ ଆପଣଙ୍କୁ ଗୋଟେ ହୋଲିଷ୍ଟିକ୍ ପ୍ରିପାରେସନ୍ ଦରକାର ଫାଷ୍ଟ। ସୋ ଯଦି ଆପଣ suppose there is a question like UNESCO heritage site, so ଆଗରୁ କ'ଣ ଥିଲା ନା ପ୍ୟାଟର୍ନ ସବୁ ସେମ୍ ଷ୍ଟାଣ୍ଡ ଷ୍ଟିଲ୍ ପ୍ୟାଟର୍ନ ଥିଲା, ଡାଇରେକ୍ଟ ପଚାରୁଥିଲା UNESCO heritage site, but this time question was little different, modified questions are there. So ସେତେବେଳେ ଆପଣ କ'ଣ କରିବାକୁ ପଡ଼ିବ? ୟୁନେସ୍କୋ ହେରିଟେଜ୍ ସାଇଟ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଇନ୍ ଆକର୍ଡିଂଲି ଆପଣଙ୍କୁ ଜାଣିବାକୁ ପଡ଼ିବ ଓଡ଼ିଶାରେ କିଛି ଅଛି କି ୟୁନେସ୍କୋ ହେରିଟେଜ୍ ସାଇଟ୍, ତାର ସିଗ୍ନିଫିକାନ୍ସ କ'ଣ, କିଏ ପ୍ରପୋଜ କରେ। କେତେଟା ଜିନିଷ ନର୍ମାଲ ବିଟ୍ସ ଆପଣଙ୍କ ପାଖରେ ମୂଳରୁ ହିଁ ପ୍ରିପେୟାର କରି ରଖିଥିବେ ରହିବା ଦରକାର, ଯାହାଦ୍ୱାରା କି ଯେତେବେଳେ ଆପଣଙ୍କ ବ୍ରେନ୍କୁ ୟୁନେସ୍କୋ ହେରିଟେଜ୍ ବିଷୟରେ କ୍ୱେଶ୍ଚିନ୍ ଆସିଲା, ଆଟଲିଷ୍ଟ ଯୋଉ ଜିନିଷ ଯାଏଁ କମ୍ ପଏଣ୍ଟ ସେ ଯାଏଁ ତ ଲେଖିପାରିବେ।
Available ରହିବା ମାନେ ଆପଣଙ୍କ କହିବା କଥା ଇଏ ଯେ ଷ୍ଟାଟିକ୍ ପୋର୍ସନ ଆଉ କରେଣ୍ଟ ପୋର୍ସନ ଦିଟା ଜିନିଷକୁ ସାଇମଲ୍ଟେନିୟସଲି ନେଇକି ବାଲାନ୍ସ କରିକି ରହିବାକୁ
Portion. ବାଲାନ୍ସ ରହିବାକୁ ପଡ଼ିବ। ସେ ଜିନିଷଟା। ଆଉ ଯୋଉ ଜିନିଷ ରହିଲା ଯୋଉଟା ଦେଖନ୍ତୁ, ଏଥର ଗୋଟେ ଷ୍ଟାଟିଷ୍ଟିକ୍ସ ପୋର୍ସନ ଥିଲା, ସେଇଟା ପିଲା ଏସ୍ପେସିଆଲି ମୁଁ ବି ଠିକ ଠାକ କରିନଥିଲି।
ହଁ, ବହୁତ ଜଣ ହଇରାଣ
ହେଇଛନ୍ତି, ହଁ, because ମୁଁ କ'ଣ ଭାବୁଥିଲି ନା ଆଜ୍ ୱେଲ୍ ଯୋଉଟା ଯୋଉଟା ଚାଲିଛି ପଢି ଚାଲିଛି, ହଁ, ସେ ଜିନିଷ ହିଁ ପଢିବ।
Previous year
ସୋ ଟିକେ ଥିଓରିଟିକାଲ କ୍ୱେଶ୍ଚିନ୍ ଥିଲା, what is like statistics or cumulative frequency, ଏମିତି କିଛି କ୍ୱେଶ୍ଚିନ୍ ଥିଲା। Though we know what is cumulative frequency, but the definition we don't have that much. So ଆମେ ସେଇ ଡେଫିନେସନ ଯାଇ ଜାଣିବା ଦରକାର, ଆଟଲିଷ୍ଟ ଯୋଉ ଜିନିଷ ଜାଣିବା ଦରକାର। ନର୍ମାଲି ଷ୍ଟାଟିଷ୍ଟିକ୍ସ ପଢୁଛନ୍ତି ମାନେ ମିନ୍, ମିଡିଆନ, ମୋଡ, ଏ ଜିନିଷ ଜାଣିବା କଥା। କିଛି ନା ଜିନିଷ 9, 10th ଲେଭେଲରେ ବି ଆଭେଲେବଲ ଥାଏ, ସେଟାକୁ ଯାଇକି ଆମେ ପ୍ରିପେୟାର କରିପାରିବା। Along with science ଗୋଟେ ବର୍ଣ୍ଣିଂ ଇସ୍ୟୁ ରହେ, ଲାଇକ୍ ଡିଜିଟାଲ କରେନ୍ସି, ବିଟକଏନ୍ ଯୋଉ ଜିନିଷ ରହିଲା, Block chain technology, artificial intelligence, ଏ ଜିନିଷ ଯଦି ବର୍ଣ୍ଣିଂ ଇସ୍ୟୁ ରହିଲା, ସୋ ଏ ଜିନିଷ ଆମେ କ'ଣ ପେପରରୁ ଆମେ କଭର କରିଦେଇ ପାରିବା।
Bitcoin ହେଇଗଲା। Blockchain
ଓଡ଼ିଆ ପେପରରେ ବି ଆସେ, ଆଜ୍ ୱେଲ୍ ଆଜ୍ ଇଂଲିଶ ପେପରରେ ବି ଏ ଜିନିଷ ଆଭେଲେବଲ ରହେ।
ଆଚ୍ଛା, ତ ଏଇଟା ଆପଣଙ୍କର ଦିଟା ପେପର କଭର ହେଇଯାଉଛି ଏଠି।
Along with ଆଉ ଯଦି ଦେଖିବା ଆମେ ଲକ୍ଷ୍ମୀକାନ୍ତର ଯୋଉ ଜିନିଷ ଆସେ, ଏଥର ଯୋଉ ଥିଲା କ୍ୱେଶ୍ଚିନ୍, ହଁ, ପଲିଟିକ୍ସ କ୍ୱେଶ୍ଚିନ୍ ଆସେ, ସେଠି କ'ଣ ଥିଲା ନା କେତେଟା କ୍ୱେଶ୍ଚିନ୍ ଥିଲା ନାଇଁ କେୟାରଟେକର ଗଭର୍ଣ୍ଣମେଣ୍ଟ କ'ଣ, ଏମିତି କିଛି କ୍ୱେଶ୍ଚିନ୍ ଥାଏ।
Polity
ଯଦି ଆମେ ଯୋଉ କହିବା ନାଇଁ ଗଭର୍ଣ୍ଣରଙ୍କୁ ଖାଲି ଯୋଉ କୁହାଯାଏ ନାଇଁ ଇଟ୍ସ ଯୋଉ ନମିନାଲ ହେଡ୍ ବୋଲି କୁହାଯାଏ, କେତେଟା କ୍ୱେଶ୍ଚିନ୍ ଆପଣଙ୍କୁ ନିଜେ ନିଜେ ସର୍ଚ୍ଚ କରି ଗୋଟେ ଆଉଟ୍ ଅଫ୍ କ୍ୟୁରିଓସିଟି ଏଟାକୁ ଜଗେଇବାକୁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚିନ୍ ଯେ answer be as an administrator you should know all these answer of these questions.
Expect କରାଯାଉଛି ଗୋଟେ ଆଡମିନିଷ୍ଟ୍ରେସନ ମାନେ ଗୋଟେ ଆଡମିନିଷ୍ଟ୍ରେଟର ପାଖରୁ କି ଏଇ ଜିନିଷ ଜଣାଥିବା ଆଚ୍ଛା, ଆପଣ ଯୋଉ କହିଲେ କି ପ୍ରିଲିମ୍ସ ଆଉ ମେନ୍ସଟା ସାଇମଲ୍ଟେନିୟସଲି ପ୍ରିପାରେସନଟା ହେଇଥିଲା, ତ କିଛି ଟେଷ୍ଟ ସିରିଜ ଆପଣ ଜଏନ୍ କରିଥିଲେ ପ୍ରିଲିମ୍ସ ପାଇଁ?
ଜଣାଥିବା ଦରକାର। No sir.
ନା କିଛି ଆପଣଙ୍କ ମତରେ କ'ଣ ଗୋଟେ ଟେଷ୍ଟ ସିରିଜର ଭୂମିକା ରହିବା କଥା ନା ନାହିଁ?
ସାର୍ ଦେଖନ୍ତୁ, ଆପଣ କ'ଣ କରିପାରିବେ, ଯଦି ଆମ ଏଠି ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଅଛନ୍ତି, I should not mention those names, ସେ ଇନଷ୍ଟିଟ୍ୟୁସନ୍ ଯାହା ଟେଷ୍ଟ ସିରିଜ ରହୁଛନ୍ତି, ସେଇଟା ଆଭେଲେବୁଲ୍ ରହୁଛି। Apart from joining there, you can use those test series by means googling or search କଲା ପରେ ବି ଆପଣ ଜାଣିପାରିବେ, Available ରହୁଛି, ସେ ଜିନିଷ କରିପାରିବେ।
ବି available.
କିମ୍ବା ଆପଣଙ୍କ ପ୍ରିପାରେସନକୁ ଆପଣ ନିଜେ ଯଦି ମାନେ ମାପିବା ପାଇଁ ଚାହାନ୍ତି, କେତେ ଦୂର ମୁଁ ସକ୍ଷମ ହେଉଛି ମୋ ଆନ୍ସର କୋଶ୍ଚିନ୍ ଆନ୍ସରରେ, ଦେନ୍ କିଛି UPSC standard question ଆପଣ ସଲ୍ଭ କରିପାରିବେ, ଯାହାଦ୍ୱାରା କି that can be easily helpful for you in your preparation. ଆଉ ସିସାଟ୍ ପାଇଁ ତ ମୁଁ ଯାହା କହିଲି, ସିସାଟ୍ ପାଇଁ ବେଶୀ ପ୍ରିପାରେସନ୍ କରିବାକୁ ପଡ଼ିବନି। ଯଦି ଆପଣଙ୍କର ବେସିକ୍ 8, 9, 10th ଲେଭେଲର ଫଣ୍ଡାମେଣ୍ଟାଲ୍ସ ଠିକ୍ ଅଛି, math as well as English, then ଏଇ ଜିନିଷଟା ସଲ୍ଭ ହେଇପାରିବ।
ଅପସନାଲ ଥିଲା ଆପଣଙ୍କର ଜୋଗ୍ରାଫି ଆଉ ପଲିଟିକାଲ ସାଇନ୍ସ।
ପଲିଟିକାଲ ସାଇନ୍ସ।
ତ ଜୋଗ୍ରାଫି ଅପସନାଲକୁ ଆପଣଙ୍କର ମାନେ ଆପ୍ରୋଚ୍ କେମିତି ଥିଲା?
ତ ଦେଖନ୍ତୁ, ମୋର ଯେହେତୁ ଗୋଟେ UPSC preparation ପ୍ରତି ଚାଲିଛି ୱିଥ୍ ସାଇମଲ୍ଟେନିୟସଲି, ସୋ ଜୋଗ୍ରାଫି ମୁଁ ସେଇଠି ଜୋଗ୍ରାଫି ଅପସନାଲ ହିଁ ନେଇଛି। ସୋ ଜୋଗ୍ରାଫି ଅପସନାଲ ମୋର କିଛି ସାଙ୍ଗ ଥିଲେ, ସେମାନଙ୍କ ସହିତ ମୁଁ ଡିସ୍କସନ୍ କଲା ପରେ ବା ସାଙ୍ଗ ସହିତ ଆନ୍ସର ରାଇଟିଂ କଲା ପରେ ଧୀରେ ଧୀରେ କ'ଣ ତା ଉପରେ ଗୋଟେ ପକଡ଼ ଆସିଲା ମୋର। ଏମିତି ତ ମାନେ ଧୀରେ ଧୀରେ ହଁ, ଆସିଲା।
ଗୋଟେ command gradually।
କାହିଁକିନା କିଛି ପୋର୍ସନ୍ ଥିଲା ଯୋଉଟା ଫିଲୋସଫିକାଲ ବା ଥିଓରିଟିକାଲ ମାନେ ଥିଲା ପୋର୍ସନ୍, ସେ ପୋର୍ସନ୍ ଉପରେ ମୋର ଏତେ କମାଣ୍ଡ ନଥିଲା। ତ ଧୀରେ ଧୀରେ ତା ପ୍ରତି ଗୋଟେ ମାନେ ଇଣ୍ଟରେଷ୍ଟ ବି ଆସିଲା ଯେ ନାଇଁ, ଏମିତି ଜିନିଷ ବି ହୁଏ, ଏଇ ଜିନିଷଟା ବି ହେଇପାରିବ। ତ କିଛି ସାଙ୍ଗମାନଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା ମୋ ସେଇଠି, ତ I should ensure those things also. ଆଉ ରହିଲା political science and international relation, ସେ ଜିନିଷଟା ମୁଁ ପିଓରଲି ବି ଆମ ଲକ୍ଷ୍ମୀକାନ୍ତରୁ କରିଥିଲି, ଆଉ କିଛି ଗୁଗୁଲ କରିକି ହିଁ କରିଥିଲି ଜିନିଷଟା ତା ପ୍ରତି।
ଓକେ, ସୋ କିଛି ଷ୍ଟାଣ୍ଡାର୍ଡ ମ୍ୟାଟେରିଆଲ୍ସ ବା ବୁକ୍ସ ଆପଣଙ୍କର ଜୋଗ୍ରାଫି ଅପସନାଲ, ଯଦି ଆମର ଆସ୍ପିରାଣ୍ଟ ସେଠି ଅଛନ୍ତି କି ସେମାନେ ତାଙ୍କର କ୍ୱେଶ୍ଚିନ୍ ରହିବ କି sir was preparing for civil service examination and at the same time the optional was geography and political science, but ଯଦି କିଏ କହିବେ କି ନା ସାର୍, ସୋର୍ସ କୋଉଟା ଫଲୋ କରିଥିଲେ, ଷ୍ଟାଣ୍ଡାର୍ଡ ବୁକ୍ସ କିଛି ଥିଲା ବା ମ୍ୟାଟେରିଆଲ ଥିଲା କି ଆଜି ଡେଟ୍ରେ ଯୋଉ ଗୋଟେ ଚାଲିଛି କି ନା ଏଇ ସାର୍ର ନୋଟ୍, ସେଇ ସାର୍ର ନୋଟ୍, ସେମିତି କିଛି? ଆଣ୍ଡ ସାଇମଲ୍ଟେନିୟସଲି ଆଡ୍ କରିବା ଯଦି ଆମେ ଯୋଉ ଆମର ଆନ୍ସର ରାଇଟିଂ ଯଦି ଆମେ ଦେଖିବା, ତ ତାର କିଛି ଯଦି ପ୍ରୋମିନେଣ୍ଟ ରୋଲ ରହୁଛି କି ଆପଣ ପ୍ରିପାରେସନ କିଛି ଯଦି ବେନିଫିଟ ହେଇଛି, ସେଇଟା ଆପଣ ପ୍ଲିଜ ସେୟାର କରନ୍ତୁ।
ସାର୍ ଦେଖନ୍ତୁ, ଆକ୍ଚୁଆଲି ମୁଁ ସବିନ୍ଦର ସିଂର ବହି କିଣିଥିଲି ଫିଜିକାଲ ଜୋଗ୍ରାଫି ପାଇଁ।
Physical geography.
And Majid ହୁସେନର ବି କିଛି ସୋର୍ସ ନେଇଥିଲି। ଆଉ ଏକ୍ଜାକ୍ଟଲି ମୁଁ ଯେଉଁ ଆମର ଫିଲୋସଫିକାଲ ପାର୍ଟଟା ରହେ, କିଛି ଜିନିଷ ଥିଓରିଟିକାଲ ପାର୍ଟ, ସେଇଟା ବି ମାଜିଦ ହୁସେନର ମିଳିଯାଏ ଜିନିଷଟା। ତା ସହିତ ଆଉ ଗୋଟେ ବହିର ଏକ୍ଜାକ୍ଟଲି ମୁଁ ମନେ ପକେଇ ପାରୁନି ଅଥରଙ୍କ ନାଁ, ସେ ବହିଟା ଫଲୋ କରିଥିଲି। ଆଉ ତା ସହିତ ଯେଉଁ ରହିଲା ଆମର ମ୍ୟାପିଂ ପାର୍ଟ, ଯେଉଁ ଜିନିଷ ରହେ, ସେଇଟା UPSC ହିସାବରେ ଦେଖିଥିଲି। ଆଉ ଓଡ଼ିଆର କିଛି, ସରି, ଓଡ଼ିଶାର କିଛି ଯେଉଁ ଜାଗା ଯାଏଁ ଅଛି, ନ୍ୟୁଜରେ ଥାଏ ବେଳେବେଳେ, ସେ ଜିନିଷ ଯାଏଁ ଦେଖିଥିଲି। ତା ସହିତ ବୁକ୍ସ ଆଉ ରହିଲା ଜୋଗ୍ରାଫିରେ ଯେଉଁ NCERT ରହେ, NCERT ତ that is the basic fundamental thing.
Role of NCERT. ଆଜି ଚାଲିଛି, what is the role of NCERT in preparation for
NCERT, ହଁ। କିନ୍ତୁ ଆଜିକାଲି ପିଲାମାନେ ସେଟା କ'ଣ କରନ୍ତି, NCERT କୁ ଠିକ ୱେରେ ପ୍ରିପେୟାର କରନ୍ତିନି ମୁଁ କହିବି। କାହିଁକି ନା ସେମାନେ କ'ଣ କରନ୍ତି, ରୋଲ ଲାଇନ୍ ବାଇ ଲାଇନ୍ କ'ଣ ଅଣ୍ଡରଲାଇନ୍ କରିଦିଅନ୍ତି। ସେ ଜିନିଷଟା ହବା କଥା ନୁହେଁ, ସେ ଭିତରେ ଗୋଟେ ଡେପ୍ଥ ଯିବାକୁ ପଡ଼ିବ। That is the actually the role of NCERT as well as answer writing. ଗୋଟେ ଜିନିଷ ରହିଲା, ଆମେ ଦୁଇ ତିନି ଜଣ ସାଙ୍ଗ ମିଶିକି ଆନ୍ସର ରାଇଟିଂ କରୁଥିଲୁ କହିଲେ ଚଳେ। ଆଣ୍ଡ ମୋ ରୁମମେଟ୍ଟା ମୁଁ ବହୁତ ହେଲ୍ପଫୁଲ୍ କରିଛନ୍ତି ଆନ୍ସର ରାଇଟିଂରେ। ଆନ୍ସର ରାଇଟିଂରେ ଦେଖନ୍ତୁ, ଆପଣଙ୍କୁ ଗୋଟେ କୋଶ୍ଚିନ୍କୁ 36 ମିନିଟ୍ ପଡ଼େ, ଯଦି ଆପଣ ଆକର୍ଡିଂ ଟୁ ହଁ, ଆକର୍ଡିଂ ଟୁ 60 ମାର୍କ କୋଶ୍ଚିନ୍ ଯଦି ଦେଖିବେ, ମାନେ ଇନ୍ ଆକର୍ଡିଂଲି ଆପଣ ଯଦି ଡିଭାଇଡ୍ କରିଦେବେ ତାକୁ, 12 ମିନିଟ୍ ପଡ଼ିବ, 20 ମାର୍କ ଯଦି ତିନିଟା ପଡ଼ିଲା।
60 marks।
ସପୋଜ ଆପଣ ଫାଷ୍ଟ ଫାଷ୍ଟ 15 ମିନିଟ୍ ଲେଖିଛନ୍ତି, that is okay. 20 minute ଲେଖନ୍ତୁ, that is okay. କିନ୍ତୁ with means advancing your answer writing, ଆପଣଙ୍କର କ'ଣ ହେବ, ଧୀରେ ଧୀରେ ସେଇଟା ଚେଞ୍ଜେସ୍ ଆସିବ, ମାନେ ଟାଇମଟା ମ୍ୟାନେଜଟା ପଳେଇ ଆସିବ।
Time management
ସୋ ଆପଣ ଟ୍ରାଏ କରିବେ ନାଇଁ, ଏଇଟା ମୋତେ 12 ମିନିଟ୍ରେ ହିଁ ସାରିବାକୁ ପଡ଼ିବ। ଓକେ, that is ଯଦି ସେଇଟା 13 ମିନିଟ୍ ହେଇଯାଉଛି, ଦେନ୍ ଇନ୍ ଆକର୍ଡିଂଲି ଆପଣ ସେ କୋଶ୍ଚିନ୍ ଆଉ ଗୋଟେ କୋଶ୍ଚିନ୍ଟାକୁ ସେମିତି ଅନୁସାରେ ଢଙ୍ଗରେ ସାରିବେ। ଆଉ ଯେହେତୁ ଗୋଟେ ଜୋଗ୍ରାଫି ଷ୍ଟୁଡେଣ୍ଟ ହିସାବରେ ବା ଜୋଗ୍ରାଫି ଅପସନାଲ ଷ୍ଟୁଡେଣ୍ଟ ହିସାବରେ ମ୍ୟାପିଂ ଜିନିଷ, ଡିଫରେଣ୍ଟ ଫିଗର୍ସ ରହେ, ଯୋଉ ଜିନିଷ ରୁହେ, ତାର ୟୁଟିଲାଇଜେସନ କରିବା ଦରକାର ଆନ୍ସର ରାଇଟିଂରେ। କାହିଁକିନା without the utilization of those things, it is like means
ଗୋଟେ ପ୍ରପର ଆନ୍ସର ରାଇଟିଂ କାରଣ ଏମିତି ବି କୁହାଯାଏ କି ଜଣେ ଯଦି ଜୋଗ୍ରାଫି ଅପସନାଲ ପାଇଁ ପ୍ରିପେୟାର କରୁଛି, the answer must be supplemented with diagrams.
ହେଇପାରିବନି, ହଁ। Diagrams,
ଯଦି ଆପଣ ମ୍ୟାପ୍ ର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ରହେ କି ଯଦି ଏବେ ଆମେ ଇଣ୍ଡିଆ ମ୍ୟାପ୍ କିଛି ରିଜନ ଆସୁଛି, ତାହେଲେ ତାକୁ ବି ଡ୍ର କରିକି କରାଯାଏ।
ରହେ, କରିପାରିବେ ଆପଣ।
ତ ଏଇଟା ଆପଣ ପ୍ରିପେୟାର କରିଥିଲେ?
Yes. I generally means added all those things in general studies question paper also.
Okay.
That's why.
Value addition.
Yes.
ଆଉ ପଲିଟିକାଲ ସାଇନ୍ସ IR ପାଇଁ ଆପଣ କହିଲେ Laxmikanth and simultaneously current affairs.
Current affairs.
So IR ପାଇଁ ଆପଣ ଇଣ୍ଟରନ୍ୟାସନାଲ ରିଲେସନ ପାଇଁ କରେଣ୍ଟ ଆଫେୟାରଟା ପଢୁଥିଲେ?
କରେଣ୍ଟ ଆଫେୟାର ପଢୁଥିଲି। ତାର କିଛି ଯୋଉ basic definitional value, like what is national integration, ଏ ଜିନିଷ ମୁଁ କ'ଣ ଗୁଗଲରୁ ସର୍ଚ୍ଚ କରିଦେଉଥିଲି।
ତ ଗୁଗଲ ବି ଗୋଟେ ଏଠି ପ୍ରୋମିନେଣ୍ଟ ରୋଲ ପ୍ଲେ କରୁଛି ଇଣ୍ଟରନେଟକୁ ଯଦି ଆମେ ଦେଖିବା। ଆଉ ସିଲାବସର କ'ଣ, ମାନେ କେମିତି ସିଲାବସ ଆଉ ଇଣ୍ଟରନେଟକୁ ଆପଣ କେମିତି ରିଲେଟ୍ କରିବେ?
ଦେଖନ୍ତୁ ସାର୍, ସିଲାବସଟା କ'ଣ କି ଆମର ଯୋଉ ପଲିଟିକାଲ ସାଇନ୍ସ ମୁଁ ଯଦି ନେବି, ସିଲାବସଟା କିଛି ପର୍ସନ ଯୋଉଟା ଲକ୍ଷ୍ମୀକାନ୍ତ ଗୋଟେ ବହିରେ ଗୋଟେ ସିଲାବସ ଭଳିଆ ହେଲା ରହିଯାଉଛି। ସୋ ଆପଣ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଖାଲି ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ ଯୋଉ ରହୁଛି, ପର୍ସନ ରହୁଛି, ସେ ବିଷୟରେ ଟିକେ ଆପଣଙ୍କୁ ବେଶୀ ଭିତରେ ପଶିବାକୁ ପଡ଼ିବ, ଜାଣିବାକୁ ପଡ଼ିବ what actually their things are.
WPT ଯୋଉ ଗୋଟେ ଚାଲିଛି,
So ସେ ଜିନିଷ ଜାଣିଲା ପରେ ଆପଣ କ'ଣ କରିପାରିବେ, ସେ ଜିନିଷଟାକୁ IR ରେ ବି ୟୁଜ୍ କରିପାରିବେ, ଇଣ୍ଟରନ୍ୟାସନାଲ ରିଲେସନ ୟୁଜ୍ କରିପାରିବେ। ଜେନେରାଲି ପିଲାମାନେ କୁହନ୍ତି ନାଇଁ, IR ରେ ମାର୍କ କମ୍ ରହେ ଜେନେରାଲି, କାହିଁକିନା ଏଇଟା ନର୍ମାଲ ସବଜେକ୍ଟ ହେଇଯାଏ। ସୋ GS ପିଲା ବି ଗୋଟେ ଲେଖିଦେଇପାରିବ what are the ସପୋଜ ଗୋଟେ କ୍ୱେଶ୍ଚିନ୍ ଆସିଲା, what are the means recent things going around India America relation, ଗୋଟେ GS ପିଲା ବି ଲେଖିଦେଇ ପାରିବ, ବଟ୍ ଗୋଟେ ପଲିଟିକାଲ ସାଇନ୍ସ ପିଲା ଲେଖିପାରିବ।
ନିହାତି। India, US
ବଟ୍ ଏଇ ଦୁଇଟା ଭିତରେ ଡିଫରେନ୍ସ ତ କିଛି ରହିବା ଦରକାର ନା।
Expectations ଟା, expectation ଅପସନାଲ ପିଲା କେମିତି ଲେଖୁଛି, GS ର ପିଲା କେମିତି ଲେଖିବା ଦରକାର।
ହଁ, ରହିବା ଦରକାର। ଦରକାର। ସୋ ସେ ଏକ୍ସପେକ୍ଟେସନଟା ଆପଣ କେମିତି with the help of different western philosophy, sorry, political thought ଆପଣ ୟୁଜ୍ କରିପାରିବେ। ନୂଆ ନୂଆ କିଛି ଯୋଉ ରିସେଣ୍ଟ ନ୍ୟୁଜରେ ଆସିଥାଉଛି, ଡିଫରେଣ୍ଟ କ୍ୱୋଟ୍ସ ଆସୁଛି, ଆନେକ୍ଡୋଟ୍ସ ଆସୁଛି, ସେ ଜିନିଷ ବି ଆପଣ ୟୁଜ୍ କରିପାରିବେ।
ତ ଏଇଟା
ଆପ୍ରୋଚ୍ ରହିବା ଦରକାର ଏ ଜିନିଷ ଯାଏଁ।
ଆଚ୍ଛା, ଆଉ ଦିଟା ଜିନିଷ ରହୁଛି ପ୍ରିପାରେସନ ଲାଇନରେ, ମାନେ ଏଇ ଏକ୍ଜାମର ସିକ୍ୱେନ୍ସରେ। ସେଇଟା ହେଉଛି ଗୋଟେ ହେଉଛି ଆପଣଙ୍କର ଲାଙ୍ଗୁଏଜ ପେପର, ଆଉ ଗୋଟେ ରହୁଛି ଆପଣଙ୍କର ଏସେ। ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନଙ୍କର ଗୋଟେ ଭଲ କମାଣ୍ଡ ରହେ GS ଉପରେ ଏବଂ ଅପସନାଲ ଉପରେ। ମୁଁ ନିଜେ ପର୍ସନାଲି ଜାଣିଛି କେତେ ଜଣଙ୍କୁ, ଇଭେନ୍ ଆଜି ଡେଟ୍ରେ ବି ସେମାନେ କ୍ୱାଲିଫାଏ କରିକି ଅଛନ୍ତି। ତ ତାଙ୍କର ଲାଙ୍ଗୁଏଜରେ କ୍ୱାଲିଫାଏ ହଉନି, ସାଇମଲ୍ଟେନିୟସଲି ତାଙ୍କୁ ଜଣା ଅଛି ପାଠଟା କ'ଣ, ବଟ୍ ସେଇ ଲାଙ୍ଗୁଏଜ ର ଆମେ ଇଗ୍ନୋରେନ୍ସ କହିପାରିବା ବା due to lack of preparation, ସମସ୍ତ ମାନେ ଯାହା ବି କହିପାରିବା ଆମେ, ତ ସେଇଟା ହିଣ୍ଡର କରୁଛି ଆପଣଙ୍କର ପ୍ରୋସେସରେ। ତ ଲାଙ୍ଗୁଏଜକୁ କେମିତି କ'ଣ ମାନେ ପ୍ରିପାରେସନ କରିବା ଦରକାର?
ଏଇଟା ଗୋଟେ ମାନେ ଭଲ କ୍ୱେଶ୍ଚିନ୍ଟା ପଚାରିଲେ ଆପଣ। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ଲାଙ୍ଗୁଏଜରେ ହିଁ ଫେଲ୍ ହେଇଥିଲି, ଟୁ ବି ଫ୍ରାଙ୍କ, ଇଂଲିଶରେ ଫେଲ୍ ହେଇଥିଲି।
ଇଂଲିଶରେ।
So I have scored, I think, 92 out of means out of 300. So the cutoff is like means qualifying mark 105. So 92 ଥିଲା। That is, I could say that is only because of my overconfidence. ମୁଁ ଭାବିଲି ଯେ ନାଇଁ, ଇଂଲିଶ ଓଡ଼ିଆ କ'ଣ, it is manageable.
ପଢି ଆସୁଛି,
ହଁ, ଏଇଟା ଗୋଟେ ଥୋଡ଼ି ଫେଲ୍ ହେଇଯିବ ଜିନିଷଟା। କିନ୍ତୁ ସେମିତି ହୁଏନି, କାହିଁକିନା ସେ ସମୟରେ ଗୋଟେ ଆପଣଙ୍କୁ କ'ଣ ଆଟଲିଷ୍ଟ ଗ୍ରାମାର ଉପରେ ଗୋଟେ ଭଲ କମାଣ୍ଡ ଥିବା ରହିବା ଦରକାର। ଆଜ୍ ୱେଲ୍ ଆଜ୍ ଆପଣ ପାରାଗ୍ରାଫ ରାଇଟିଂ ଯୋଉ ଜିନିଷ ରହେ ବା ଏସେ ଯୋଉ 100 ମାର୍କ ରହେ, ସେ ଭିତରେ ଟିକେ କିଛି ଜିନିଷ ରହିବା ଦରକାର, ଯୋଉ ଜିନିଷ ଉପରେ ଆପଣ ଗୋଟେ ଡେଲି ଯେହେତୁ ସପୋଜ ଧର ଗୋଟେ ହିନ୍ଦୀ ପେପର ପଢୁଛନ୍ତି ଆପଣ ବା ଯୋଉ ଓଡ଼ିଆ ପେପର ବି ପଢୁଛନ୍ତି, କିଛି ଜିନିଷ ଉପରେ ବା 8, 9, 10 ଲେଭେଲ ମୁଁ ଯୋଉ ବହି କହିବି, ସେଠି କିଛି ମାନେ ପାରାଗ୍ରାଫ ପଢିଲେ ବା ଗ୍ରାମାର ପଢିଲେ, ସେ ବିଷୟ ପ୍ରତି ଟିକେ ଧ୍ୟାନ ଦେବେ। ନର୍ମାଲ ଜିନିଷ ଡେଲି ଲାଇଫରେ ଆଟଲିଷ୍ଟ କାହା ସହିତ ଇଂଲିଶରେ କଥା ନହେଲେ ବି ଘର ଲୋକ ସହିତ କଥା ହେଇପାରିବେ, ଯାହାଦ୍ୱାରା କି ହଁ, ସାଙ୍ଗସାଥି କଥା ହେଇପାରିବେ।
ସାଙ୍ଗସାଥି। Like minded.
Like minded people, କାହିଁକିନା ସେ ଆପଣଙ୍କ ଭୁଲଟାକୁ କହିବେ ନା, ଏଇଟା ତ ଭୁଲ କଲେ, ଇନ୍ ଆକର୍ଡିଂଲି ଆପଣ ତାକୁ ସୁଧାରିବେ।
ତାକୁ ଆମେ କହିପାରିବା କି chances of improvement, otherwise constructive criticism.
କହିପାରିବା। କିନ୍ତୁ ଏମିତି ଜଣେ ଲୋକ କରିବେନି ଯେ କି ଆପଣଙ୍କୁ ପୁରା କ୍ରିଟିସାଇଜ ହିଁ କରିଦେବ, Demotivate କରିଦେବ, କ'ଣ ପାଇଁ ଇଂଲିଶ କହୁଛୁ, because English has many role, everyone knows.
Demotivate। ଇଣ୍ଡିଆର, ହଁ, ମୁଁ ଯଦି କହିବି ତାହେଲେ ଆଜି ଡେଟ୍ରେ ଗୋଟେ ମାନେ ଇଣ୍ଡିଆନ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବା ଇଣ୍ଡିଆନ ସୋସାଇଟିରେ ଇଂଲିଶର ରୋଲ ଗୋଟେ ବହୁତ ବଡ଼ ତାର ଭୂମିକା ରହୁଛି, କାରଣ ସବୁ ପିୟରରେ ଏଇର ମାନେ ଏଇଟା ଗୋଟେ ପାରାମିଟର ହିସାବରେ ଲୋକଙ୍କୁ ଜଜ୍ ବି କରାହଉଛି।
କରାହଉଛି, ହଁ। କିନ୍ତୁ ଆମେ ଯୋଉ ଦେଖିବା, ତାପରେ ବି ଇଂଲିଶ ଓଡ଼ିଆକୁ ଆସିବା, ସେ ଆମେ ଯୋଉ ଆଜ ୟୁଜୁଆଲ କହନ୍ତି, ଉଚ୍ଚ ହେବା ପାଇଁ କରଜ ଭାଷା, ଉଚ୍ଚ କରିବା ନିଜ ମାତୃଭାଷା, that is good. ଓଡ଼ିଆରେ ବି ଆମର କଣ ରହିବା ଦରକାର, ମାନେ ନିଜର ପ୍ରାଧାନ୍ୟତା ରହିବା ଦରକାର। ଓଡ଼ିଆକୁ ଆମେ ନେଗ୍ଲେକ୍ଟ କରିବା ଉଚିତ ନୁହଁ, କାହିଁକିନା
ମା, ମାଟି, ମାତୃଭାଷା ସମ୍ମାନ ରହିବା ଦରକାର।
ରହିବା ଦରକାର।
ସାଇମଲ୍ଟେନିୟସଲି ଆମକୁ ବାକି ଜିନିଷ
ଏଥିରେ ଜାଣିବାକୁ ପଡିବ। ହଁ, ସେ ଯେହେତୁ I think ଏଇଟା ଅବଦୁଲ କଲାମ ନା ଯିଏ ବି କହିଥିଲେ, ଅଟଳ ବିହାରୀ ବାଜପେୟୀ କହିପାରିବେ କ'ଣ, ଆଟଲିଷ୍ଟ ତିନିଟା ଲାଙ୍ଗୁଏଜ ଜାଣିବା ଦରକାର। ଗୋଟେ ଇଂଲିଶ ଜାଣିବ, ସରି, ଓଡ଼ିଆ ଜାଣିବ, ନିଜ ମାତୃଭାଷା।
ନିଜ ମାତୃଭାଷା।
ଗୋଟେ ହିନ୍ଦୀ ଜାଣିବ, ନ୍ୟାସନାଲ ସେ ଯୋଉ ଲାଙ୍ଗୁଏଜ ହିସାବରେ ଗଲା ଆମର। ଆଉ ଗୋଟେ ହେଲା ଯୋଉଟା କି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଯୋଉଟା ଆମର ୟୁଜ୍ ହୁଏ, that is English.
English.
So English Odia ଯୋଉ ରହେ ଆମର, କ'ଣ ହୁଏ ଜେନେରାଲି, ନର୍ମାଲି ଆମେ ଯଦି ହାଇସ୍କୁଲ ଲେଭେଲରେ ଯଦି ଆମେ ପ୍ରିପାରେସନ କରିଦେବା, ଦେନ୍ ଏଇ ଜିନିଷଟା ଆଉ ମାନେ ପ୍ରୋବ୍ଲେମ କ୍ରିଏଟ୍ କରିବନି ଆପଣଙ୍କର ଜିନିଷ ଉପରେ।
ଓଭରକମ୍ କରିଯିବା ୟା ଉପରେ। ତ ଆଉ କିଛି ଆପଣ ଯଦି ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହିଁବେ କି, ଲାଇକ୍ ଟାଇମ୍ ମ୍ୟାନେଜମେଣ୍ଟର ଗୋଟେ ଇସ୍ୟୁ ରହେ, କେତେ ଜଣ ଦିନ ବେଳା ପଢ଼ନ୍ତି, କେତେ ଜଣ ରାତିରେ ପଢ଼ନ୍ତି।
ହୁଁ ହୁଁ ହୁଁ
ତାପରେ ଗୋଟେ ଯୋଉ ଷ୍ଟ୍ରାଟେଜି ରହେ କି ନା ମୁଁ କେତେ ଜଣ କହିବେ ନା ମୁଁ ପ୍ରିଲିମ୍ସର କ୍ୱେଶ୍ଚିନ୍ ୱାଇଜ୍ କିୱାର୍ଡଟା ଉଠେଇକି ପଢ଼ିବି, ତ ଆଉ କେତେ ଜଣ କହିବେ ନା ଆଗ ପଢ଼ିଦେବି, ତାପରେ କ୍ୱେଶ୍ଚିନ୍ ସଲ୍ଭ କରିବେ।
ହୁଁ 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 ସେ ଦେଖନ୍ତୁ, ହଁ, ମୁଁ ଯଦି କହିବି ପ୍ରିଲିମ୍ କଥା ଆସିବ, ପ୍ରିଲିମ୍ କ୍ୱେଶ୍ଚିନ୍ରେ ପ୍ରିଲିମ୍ ଆପଣ ଯଦି 1ରୁ 100ଟା କ୍ୱେଶ୍ଚିନ୍ ଯଦି ସପୋଜ ରହିଲା, ସେଠୁ ଆପଣ କ'ଣ କରିବେ?
ତ ଆପଣଙ୍କର ଆପ୍ରୋଚ୍ କେମିତି କ'ଣ ଥିଲା ବା କିଛି? ହଁ, କେମିତି?
1ରୁ ବି ଆରମ୍ଭ କରିପାରିବେ। ଯଦି ଲାଗିଲା ନା 1ରୁ 2ଟା, ଦୁଇ ତିନିଟା କ୍ୱେଶ୍ଚିନ୍ ଦେଖିଲା ପରେ ଲାଗିଲା ଯେ ନାଇଁ, ଏ ତିନିଟା କ୍ୱେଶ୍ଚିନ୍ ମୋ ପାଖରେ ୟାର ଆନ୍ସର ହିଁ ନାହିଁ, ଦେନ୍ ଆପଣ ନିଜର ଯୋଉଟା କି ଷ୍ଟ୍ରଙ୍ଗ ଜୋନ୍ ଗୋଟେ ଥିବ, ସେ ଷ୍ଟ୍ରଙ୍ଗ ଜୋନ୍କୁ ଆପଣ ଚୁଜ୍ କରିବେ।
ଆନ୍ସର ହିଁ ନାହିଁ।
ପଲିଟିକାଲ ଷ୍ଟ୍ରଙ୍ଗ, ମୋତେ ପଲିଟି ଷ୍ଟ୍ରଙ୍ଗ ଜୋନ୍ ଥାଏ। ସୋ ମୁଁ କ'ଣ ପଲିଟିରୁ ହିଁ କ୍ୱେଶ୍ଚିନ୍ ଆନ୍ସରଟା ଆରମ୍ଭ କରେ।
ଇନ୍ ଜେନେରାଲ ମାନେ ଆସ୍ପିରାଣ୍ଟସ୍ ବା ଛୁଆମାନଙ୍କର ଗୋଟେ ରହେ ପଲିଟି, ହିଷ୍ଟ୍ରି, ଆଉ ଗୋଟେ ରହିଗଲା ଆପଣଙ୍କର ଜୋଗ୍ରାଫି।
ହଁ। ହୁଁ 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 ହିଷ୍ଟ୍ରି, ଜୋଗ୍ରାଫି ରହେ, ହଁ।
ଇକୋନୋମିକ୍ସ ମୁଁ ସେତେ ଦେଖିନି।
ହଁ, ସେଇ ଜିନିଷଟା ଟିକେ କାହିଁକିନା ଭେରିଏନ୍ସ ରହେ ଆଉ ହଁ, ଆଣ୍ଡ ଏଇଟା ଦେଖାଯାଇଛି ଆମ ଓପିଏସ୍ସିରେ ଇକୋନୋମିକ୍ସ କ୍ୱେଶ୍ଚିନ୍ ବହୁତ କମ୍ ଆସେ।
ହଁ, Person to person vary କରେ। ବହୁତ, ହଁ, ଲିମିଟେଡ୍।
କମ୍ ଲିମିଟେଡ୍ ଆସେ। ଆଉ କେତେଟା ସ୍କିମ୍ ରିଲେଟେଡ୍ ଜିନିଷ ଆସେ।
କରେଣ୍ଟ ଆଫେୟାର ଗୋଟେ, ଏନଭାୟରନମେଣ୍ଟର ଗୋଟେ ରହୁଛି।
ଆସେ, ହଁ, ସେଇଟା ଗୋଟେ ତାର ରହୁଛି। ସୋ ସେଇ ଜିନିଷ ଯାଇ କ'ଣ କରିବେ, ଆପଣ ଷ୍ଟ୍ରଙ୍ଗ ଜୋନ୍କୁ ଚୁଜ୍ କରିବେ ଫାଷ୍ଟ, ଇନ୍ ଆକର୍ଡିଂଲି ପ୍ରିପେୟାର କରି କରି ଚାଲିବେ। ଆଉ କେତେଟା କ୍ୱେଶ୍ଚିନ୍ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆଣ୍ଡ କ୍ୱେଶ୍ଚିନ୍ର ଲେଭେଲ ଉପରେ ବି ଡିପେଣ୍ଡ କରେ ଯେ କେତେଟା କ୍ୱେଶ୍ଚିନ୍ କରିବେ। ଆଉ ମୁଁ କହିବି ସେ ଯଦି ଆପଣ ମାନେ ଆକ୍ୟୁରେସି ଭଲ ଅଛି ଆପଣଙ୍କର, ଦେନ୍ 70ଟା ବା 60ଟା କଲେ ବି that is ମ୍ୟାନେଜେବଲ୍, ଜିନିଷଟା ହେଇଗଲାଣି।
ହଁ,
ହଁ, ଯଦି ଆକ୍ୟୁରେସି ଠିକ୍ ନାହିଁ, ସେ ଅନୁସାରେ ଇନ୍ ଆକର୍ଡିଂଲି ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ସେଥିପାଇଁ ସେତେବେଳେ କ୍ୱେଶ୍ଚିନ୍ ଆସେ, ମକ୍ ଟେଷ୍ଟ ମାନେ ଦେବା ଉଚିତ ନା ନୁହଁ?
ନା ନୁହଁ।
ହଁ, କାହିଁକିନା ଆପଣ ଏକ୍ୟୁରେସି ଉପରେ ହିଁ ଡିପେଣ୍ଡ କରେ।
ଏକ୍ୟୁରେସି ଉପରେ ଡିପେଣ୍ଡ କରେ।
ତାପରେ ଏହାପରେ ଯଦି ରହିଲା ଆମର ମେନ୍ସ ପ୍ରିପାରେସନ୍, ମେନ୍ ପ୍ରିପାରେସନ୍ ପାଇଁ ଆପଣ ଦୁଇ ତିନିଟା କ୍ୱେଶ୍ଚିନ୍ ଲେଖନ୍ତୁ ବା ଯୋଉ ବି ଆସ୍ପିରାଣ୍ଟସ୍, ହଁ, ଲେଖନ୍ତୁ।
ଡେଲି ବେସିସ୍
ଯଦି ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ହେଉଛି, ଦେନ୍ ଆପଣ କ'ଣ କରିବେ ନା ଟାଇମ୍ ମ୍ୟାନେଜମେଣ୍ଟ ଯଦି ଆମର ହେଇଯାଉଛି, ତାହେଲେ ଆପଣ କ'ଣ ଭ୍ୟାଲୁ ଆଡିସନ୍ ଉପରେ ଧ୍ୟାନ ଦେବା ଦରକାର। ନାଇଁ ଆଉ କିଛି ଏକ୍ସଟ୍ରା ଜିନିଷ ଥିବ ପଏଣ୍ଟ, ଯାହାଦ୍ୱାରା କି ଗୋଟେ ଏକ୍ଜାମିନର I catching ରହିପାରିବ।
I catching ହେଇପାରିବ।
ହଁ, କଥା ହୁଁ ହୁଁ ହୁଁ
ଏବେ ଯେମିତି ଆମେ ଜୋଗ୍ରାଫି ଅପସନାଲ ବା ଜିଏସ୍ କଥା ହଉଥିଲେ କି କିଛି ଯଦି କ୍ୱେଶ୍ଚିନ୍ ଆସୁଛି, ତାହେଲେ ଇଣ୍ଡିଆର ଡାଇଗ୍ରାମ କଲେ ବା ୱାର୍ଲଡ ମ୍ୟାପର ଡାଇଗ୍ରାମ କରିକି ଲୋକେସନଟା ପଏଣ୍ଟ ଆଉଟ୍ କଲେ।
କଲେ, ହଁ, ସୋ ସେଇଟା ଜିନିଷ ଭ୍ୟାଲୁ ଆଡିସନ୍ ଜିନିଷଟା ରହିପାରିବ। ଆଉ ଯୋଉ କହିଲେ ଆପଣ ଯୋଉ କହିଲେ ନାଇଁ ପଢିବା ଟାଇମିଂଟା, ଏଇଟା ବି ଗୋଟେ ହ୍ୟୁମାନ ସାଇକୋଲୋଜି। ଜଣେ ଲୋକଙ୍କୁ ବା ଜଣେ ଆସ୍ପିରାଣ୍ଟସକୁ ମୁଁ କହିବି ସ୍ପେଶାଲି ରାତିରେ ପଢିବାକୁ ଭଲ ଲାଗେ, କାହିଁକିନା ରାତିଟା। ବଟ୍ ମୁଁ ପ୍ରିଫର କରେ ମୁଁ ଥ୍ରୁ ଆଉଟ୍ ଦି ଡେ ହିଁ ପଢିବି, କାହିଁକିନା ନେଚର ଗୋଟେ ଜିନିଷ ଥାଏ ଯେ ଆମକୁ ସେ ଅନୁସାରେ କହିଛନ୍ତି ନା ରାତିରେ ଜେନେରାଲି ଶୋଇବା ଦରକାର।
ହଁ।
ସେ ଆମର why should we go against the nature? So ମୁଁ ପ୍ରିଫର କରେ ଦିନ ବେଳା ଶୋଇବାଟା। ଯଦି ଯୋଉ ଆସ୍ପିରାଣ୍ଟସ୍ ବି ନାଇଁ ରାତିରେ ପ୍ରିଫର କରନ୍ତି, then that is okay for them.
ଆଉ ମାନେ ଏମିତିଆ ବି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ସାଇମଲ୍ଟେନିୟସଲି UPSC ପାଇଁ ବି ପ୍ରିପେୟାର କରୁଛନ୍ତି, OPSC ପାଇଁ ବି ପ୍ରିପେୟାର କରୁଛନ୍ତି। ଆଣ୍ଡ ଆପଣ ମୁଁ ଯଦି ଆପଣଙ୍କ କେସ୍କୁ କନସିଡର କରିବି, ତାହେଲେ ଆପଣ ବି UPSC କୁ ସାଙ୍ଗରେ ନେଇକି ମାନେ Preparation କରୁଥିଲେ।
Yes.
ତ ଏବେ ତ ଚାଲ ଠିକ ଅଛି, ଆମର ନେକ୍ସଟ ମାନେ ନେକ୍ସଟ ଏକ୍ଜାମ ଯୋଉ ହବ ସେଇ ଟାଇମରୁ ଆମର ଚେଞ୍ଜ ହେଇଗଲାଣି।
ହୁଁ ହୁଁ
ତ ଆପଣ ମାନେ କେମିତି ପ୍ରିପାରେସନ କରୁଥିଲେ ବହୁତ ଦିଟା ଜିନିଷକୁ ନେଇକି? କାରଣ ଏଠି ଦିଟା ଅପସନାଲ ଅଛି, ସେଠି ଗୋଟିଏ ଅପସନାଲ ଅଛି।
ହୁଁ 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 ସୋ ଦେଖନ୍ତୁ, UPSC ଯେତେବେଳେ ପ୍ରିପାରେସନ୍ ହେଲା, ମୋତେ ସତ କହିବାକୁ ଗଲେ ପ୍ରିଲିମ୍ ପାଇଁ ବେଶୀ ଫୋକସ୍ ଦେବାକୁ ପଡ଼ୁନଥିଲା OPSCର, କାହିଁକିନା UPSCରେ ମୁଁ କେତେ ଯୋଉ ମକ୍ ଟେଷ୍ଟ ବା ଯୋଉଟା ଅନଲାଇନ୍ ଆଭେଲେବୁଲ୍ ରହେ, ସେ ଜିନିଷ କଲା ପରେ ତା ଅଣ୍ଡରରେ ମୋତେ ଲାଗେ ଯେ OPSCଟା ହେଇଯାଉଥିଲା। ଏମିତି ଦୁଇଥର ଯାଇ ହେଇଥିଲା। ଫାର୍ଷ୍ଟ ଆଟେମ୍ପ୍ଟ ଦୋ ମୋର ମେନ୍ସଟା ହେଲାନି କ୍ଲିୟର, ଯେହେତୁ ମୁଁ ଇଂଲିଶ ଲାଙ୍ଗୁଏଜରେ ଫେଲ୍ ହେଇଗଲି, ବଟ୍ ସେକେଣ୍ଡ ଆଟେମ୍ପ୍ଟରେ ଫର୍ଚୁନେଟଲି ହେଇଗଲା ଜିନିଷଟା। ସୋ ବେଶୀ ପ୍ରିଲିମ୍ ଉପରେ ବେଶୀ କଷ୍ଟ ପଡ଼ିଲାନି, ଖାଲି ମେନ୍ସ ଉପରେ ମୁଁ ଆନ୍ସର ରାଇଟିଂ ଉପରେ ଟିକେ ଧ୍ୟାନ ଦେଲି, ଯେହେତୁ ମୋର ପଲିଟିକାଲ ସାଇନ୍ସଟା ଟିକେ ଆଉ ମାନେ ରହୁଥିଲା, ଗୋଟେ ଏକ୍ସଟ୍ରା ଅପସନାଲ ରହୁଥିଲା ଆଉ ଗୋଟେ ବହୁତ ବଡ଼ ସିଲାବସଟା ରହୁଥିଲା। କିନ୍ତୁ ବହୁତ ଭଲ ଜିନିଷ ଥିଲା, କିଛି ଲକ୍ଷ୍ମୀକାନ୍ତର ପୋର୍ସନଟା ଟିକେ କଭର ହେଇଯାଉଥିଲା।
କଭର ହେଇଯାଉଥିଲା।
ହଁ, ସେ ଜିନିଷଟାକୁ ମୁଁ ଆଉ ମାନେ ଆଉଥରେ ସେକେଣ୍ଡ ଟାଇମ୍ ପାଇଁ ମୋତେ ପ୍ରିପେୟାର କରିବାକୁ ପଡ଼ିଲାନି। କେତେଟା ଜିନିଷରେ ଯୋଉ ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ ରହିଲା ବା ଫରେନ୍ ପଲିସି କେତେଟା ଜିନିଷ ରହିଲା, ସେ ଜିନିଷ ଉପରେ ଟିକେ ଆନ୍ସର ରାଇଟିଂ କଲି। ଆଉ କିଛି କିଛି ପଏଣ୍ଟ ଆକାରରେ ମୁଁ ରଖିଥିଲି ଯୋଉ ଜିନିଷଟାକୁ ମୁଁ କ'ଣ ଆନ୍ସର ରାଇଟିଂରେ ୟୁଜ୍ କରୁଥିଲି। ଆଉ ଏସ୍ପେଶାଲି ଯୋଉଠି ଆନ୍ସର ବି ମୁଁ ରାଇଟିଂ କରେ, ସେଟା କିଛି ଗୋଟେ କୋଉ ଗୋଟେ ଅଥର ବା କୋଉ ଜଣେ ଭଲ ପଲିଟିକାଲ ସାଇଣ୍ଟିଷ୍ଟ କୋଟଟା ଗୋଟେ ଇଣ୍ଟ୍ରୋଡ୍ୟୁସ କରିଥିଲି, ଯାହାଦ୍ୱାରା କି ସେ ଲୋକକୁ ଲାଗିବ ନା ଏ ଗୋଟେ ପଲିଟିକାଲ ସାଇନ୍ସ ବା ଇଣ୍ଟରନ୍ୟାସନାଲ ସେଇଠୁ ଆସେ, ହଁ, ସୋର୍ସରେ ୟୁଜ୍ କରିଛି।
କୋଟ୍, ହଁ, କୋଟ୍ଟା ଦିଆ ହଉଥିଲା। Authentic source. ହଁ।
ଆଉ ମାନେ ସେ ଯେହେତୁ ସେ ଅପସନାଲ ବ୍ୟାକଗ୍ରାଉଣ୍ଡ ରହୁଛି, ତାର ଆନ୍ସରଟା ବି ଭ୍ୟାଲିଡେଟେଡ୍ ଟୁ that extent ସେ ଜିନିଷଟା ରହୁଥିଲା ସାର୍।
ପଲିଟିକାଲ ସାଇନ୍ସ ଅପସନାଲରେ ପିଲାଙ୍କର ଗୋଟେ ଇସ୍ୟୁ ରହୁଛି କି ସେମାନେ ଷ୍ଟାଟିକ୍ ପୋର୍ସନକୁ ମାନେ ପ୍ରିପେୟାର କରୁଛନ୍ତି, but when it comes to international relation ତାଙ୍କର ଗୋଟେ ସେନ୍ସ ଅଫ୍ ଫିୟର, ମାନେ ଫିୟରଟା ରହୁଛି କି ନା ଆମେ କେମିତି ପଢ଼ିବୁ। But at the same time କିଛିଟା ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଆଇଆର୍କୁ ବହୁତ ହି ଏନ୍ଜୟ କରନ୍ତି। ଇଣ୍ଟରନ୍ୟାସନାଲ ରିଲେସନ, ଆମେ ଯଦି ଇଣ୍ଡିଆ ୟୁଏସ୍ ରିଲେସନ ଦେଖିବା କି ଆମର ଯାହା ବି ଆମେ ଏବେ ଆମେ କ୍ୱାଡକୁ ଦେଖିବା କି ହଁ।
ହଁ, ଇଣ୍ଡିଆ ଶ୍ରୀଲଙ୍କା ରିଲେସନ ବି ଚାଲିଛି।
ଯାହା ଇଣ୍ଡିଆ ଶ୍ରୀଲଙ୍କା ହଉ କି ଆମର ଏବେ ଯୋଉ ନେବରକୁ ତ ଆମେ ଚେଞ୍ଜ କରିପାରିବା ନାହିଁ।
ନା, ନା, ନା।
ତ ୟା ବିଷୟରେ କ'ଣ କୁହନ୍ତୁ? ମୁଁ personally I feel international relation ଗୋଟେ ଟପିକ ଯୋଉଟା କି ଆଜି ଡେଟ୍ରେ ମାନେ ପିଲାଙ୍କୁ ଏୱେର ହେବା ଦରକାର।
ହଁ, ସୋ ଦେଖନ୍ତୁ, ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ରିଲେସନ ଟପିକଟା ବହୁତ interesting subject because it is a dynamic subject.
Dynamic subject.
Changing time to time, ହଁ।
Current affair ସହିତ।
ହଁ, ରହୁଛି। ସୋ ଯୋଉ ପିଲାକୁ ବେଳେବେଳେ ଦେଖିବେ ପଢିବାକୁ ଇଚ୍ଛା ହଉନଥିବ, ଆପଣ ଯଦି ହିନ୍ଦୁ ପେପର ଦେଖିବେ, ସେ ଡେଫିନେଟଲି ଗୋଟେ ଇଣ୍ଟରନ୍ୟାସନାଲ ରିଲେସନ ପଳାଏ, ଟପିକଟା ଥିବ ହିଁ, ଥିବ ହିଁ ଥିବ।
ଗୋଟେ IR ରହିବ, ନିହାତି।
ସେତେବେଳେ ଆପଣ ଆନ୍ସର ରାଇଟିଂ କରୁଥିବେ ବା ଯୋଉ ଜିନିଷଟା ବି କରୁଥିବେ, ଆମର ନର୍ମାଲ ଯୋଉ ନେବରହୁଡ ଫାଷ୍ଟ ପଲିସି ଅଛି, ଆଗରୁ ଲୁକ୍ ଇଷ୍ଟ ପଲିସି ଥିଲା, ଏବେ ଆକ୍ଟ ଇଷ୍ଟ ପଲିସି ହେଇଛି, West Asia, Central Asia policy ଯୋଉ ଅଛି ବା ଫାର ଇଷ୍ଟ ଏସିଆ ପଲିସି ଅଛି।
ପଲିସି ଅଛି।
ଆନ୍ସର ଲେଖିଲା ବେଳେ ସେ ଜିନିଷଟା ଗୋଟେ ଆପଣ ଯେତେବେଳେ ରହିବ ଜିନିଷଟା, that would be better. ମାନେ ସେ ଜିନିଷଟା କ'ଣ ହବ, ଆନ୍ସରଟା କ'ଣ ସୁସଜ୍ଜିତ କରିବ, ଭଲ ଲାଗିବ।
ନେପାଳକୁ ଆମେ ରୋଟି ବେଟି
ହଁ, ରୋଟି ବେଟି କା ରିସ୍ତା ରହୁଛି, ମାଧେଶୀ ଇସ୍ୟୁ ଅଛି, ଗୁଡ଼େ ଜିନିଷ। ଆପଣ ଯେତେବେଳେ ଆନ୍ସର ଲେଖୁଥିବେ ନା, ମାନେ ଆନ୍ସରଟା କ'ଣ ହଉଥିବ, ଥିଓରିରେ କିଛି ଜିନିଷ ଥିବ, ଆସ୍ପେକ୍ଟ ଥିବ, ପ୍ରାକ୍ଟିକାଲ ଆପ୍ରୋଚ ଥିବ, ଡାଇନାମିକ ଥିବ, ଷ୍ଟାଟିକ ଜିନିଷ ନଥିବ ନାଇଁ।
Contemporary issues Relevance.
issue ବି କେତେଟା ଥିବ ଜିନିଷ। ହଁ, ଆଉ ସଦାବେଳେ ପଜିଟିଭ ଆପ୍ରୋଚରେ ହିଁ ଆନ୍ସରଟା ଲେଖିବା ଦରକାର। କାହିଁକିନା ଆଉ ଗୋଟେ ମୁଁ ଯଦି କହିବି କନକ୍ଲୁଜନ ଯୋଉ ଆନ୍ସର ଲେଖନ୍ତି, ସେଇଟା ଆପଣ ଯେହେତୁ ଗୋଟେ ଆଡମିନିଷ୍ଟ୍ରେଟର, ତାହେଲେ ସେଇ ହିସାବରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପଜିଟିଭ ଆପ୍ରୋଚ ଦେବାକୁ ପଡ଼ିବ, ନାଇଁ ଏଇଟା ହେଲେ ଭଲ ହେଇପାରିବ।
Optimistic ଜଣେ ରହିବା ଦରକାର।
ଅପଟିମିଷ୍ଟିକ ହଁ, ଜିନିଷଟା। ଆଉ ଯଦି ଆପଣ ଲେଖିଦେବେ ନାହିଁ, ନେଗେଟିଭରେ ଲେଖିଲେ ନାହିଁ, government has no role and government has not doing any type of things, then that would be not be beneficial, for that your answer, I can say.
ଠିକ ଅଛି। So that is all for today, guys. Thank you everyone for watching, and a very special thanks to Dibya for having his valuable time here, and again congratulations to you.
Thank you.
And wish ଆମେ କରୁଛୁ କି even further ଆମେ ଯଦି ଆମର ଷ୍ଟୁଡେଣ୍ଟସ୍ଙ୍କର କିଛି କ୍ୱେରି ରଖିବ, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରିବେ, ଆମର ସମ୍ପର୍କରେ ରହିବେ।
Definitely, sir. Definitely.
So, thank you everyone.